ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଗତସିଂପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ପିସିସ୍ଥିତ ଜନସମ୍ପର୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂପୁର ବ୍ଲକ କଂଗ୍ରେସ ସଭାପତି ଅଦ୍ୟୁତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବୈଠକ କଂଗ୍ରେସ ନେତା ପ୍ରସନ୍ନ ସାମନ୍ତରାୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ପବନୀ ଭୋଇ ଯୋଗଦେଇ କହିଥିଲେ, ପଞ୍ଚାୟତ ସ୍ତରରେ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରି ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ସଫଳ ହେବ, ସେ ନେଇ ଆଲୋଚନା କରାଯାଇଥିଲା। ପରେ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ନାମକୁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଜେନା ଘୋଷଣା କରିଥିଲେ। ଏକଜୁଟ ସଦସ୍ୟ ଭାବେ 15 ଜଣ ଓ 32 ଜଣ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ଜିଲ୍ଲା ସଭାପତି ନଟବର ବାରିକ, ବିପ୍ଳବ ଚୌଧୁରୀ ପ୍ରମୁଖ 32 ଜଣ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା।
ମୋର ପ୍ରଥମ କାର୍ଯ୍ୟ ହେଲା, ଖାଲି ବ୍ଲକ କଂଗ୍ରେସ କମିଟିର ନାମ ଘୋଷଣା କଲେ ସେଥିରେ ଚଳିବ ନାହିଁ। ଆମେ ପ୍ରତି ପଞ୍ଚାୟତକୁ ଯିବୁ, ସରକାରଙ୍କର ଦୋଷ ଦୁର୍ବଳତା, ବ୍ଲକରେ ଆଉ ଶାସକ ପ୍ରଶାସକ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ବ୍ଲକରେ ଯେଉଁ ଘୋଟାଲା କରାଯାଇଛି ତାର ପରିପ୍ରକାଶ କରିବୁ, ଲୋକମାନଙ୍କୁ ବୁଝେଇବୁ, ସାଧାରଣ ଲୋକମାନଙ୍କୁ ବୁଝେଇବୁ, ଗାଁକୁ ଯିବୁ, ଗାଁରେ କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆମେ କେମିତି ପଞ୍ଚାୟତ ସମିତି ଦଖଲ କରିବୁ, ଏଇଟା ମୋର ହେଉଛି ପ୍ରଥମ ଲକ୍ଷ୍ୟ।
ନାଁ ଟିକେ, ଡେଜିଗ୍ନେସନ୍ ଟିକେ, ଆଉ ଆଜି କ'ଣ ପାଇଁ ହେଇଥିଲା?
ପ୍ରଶାନ୍ତ କୁମାର ମଲ୍ଲିକ, ଯୁବ କଂଗ୍ରେସ ସଭାପତି, ଜଗତସିଂପୁର। ଆଜି ଜଗତସିଂପୁର ବ୍ଲକ କଂଗ୍ରେସ ସଭାପତି ଏବଂ ତାଙ୍କର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ଆପଣଙ୍କ ଜରିଆରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ସେଇମାନଙ୍କ ନେତୃତ୍ୱରେ ତାଙ୍କୁ ବାଛି ବାଛି ଗାଁ ତୃଣମୂଳ ସ୍ତରରୁ ସେଇମାନଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ସେଇମାନଙ୍କ ନେତୃତ୍ୱରେ ଆମେ ଜଗତସିଂପୁର ବ୍ଲକ ଦଖଲ କରିବୁ।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।